ସାଇବର ଠକେଇରୁ ବଞ୍ଚିବେ କେମିତି, ବାଟ ବତାଇଦେଲେ ପିଏମ୍ ମୋଦି। ଆଜିକାଲି ସାଂଘାତିକ ହେଲାଣି ସାଇବର କ୍ରାଇମ୍। ପ୍ରତିଦିନ କୋଟି କୋଟି ଟଙ୍କା ଠକେଇ କରୁଛନ୍ତି ସାଇବର ଲୁଟେରା। ହେଲେ ଏବେ ସେମାନଙ୍କଠାରୁ କେମିତି ବଞ୍ଚିକି ରହିବେ, ସେ ନେଇ ବାଟ ବତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଏବେଠୁ ଜୋର ଧରିଲାଣି ଚର୍ଚ୍ଚା। ସାଇବର ଫ୍ରଡ୍ ବା ଡିଜିଟାଲ ଆରେଷ୍ଟ ସ୍କାମ୍ ଇଏ ଏମିତି ଏକ ଚକ୍ରବ୍ୟୁହ, ଯେଉଁଥିରେ ଫସିବା ମାତ୍ରେ ଲକ୍ଷାଧିକ ଟଙ୍କା ଗାୟବ ହେଉଛି। ଖାଲି ଟଙ୍କା ଗାୟବ ହେଉଛି ତା ନୁହେଁ, ବରଂ ଶହ ଶହ ଲୋକ ବର୍ବାଦ ହେଉଛନ୍ତି। କାରଣ କଷ୍ଟ ଅର୍ଜିତ ସମ୍ପତ୍ତି ମାତ୍ର କେଇ ମୁହୂର୍ତ୍ତରେ ବର୍ବାଦ ହେଉଛି। ତେଣୁ ଗତକାଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶବାସୀଙ୍କୁ ସଚେତନ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ସାଇବର ଫ୍ରଡ୍ରୁ ସୁରକ୍ଷା ପାଇଁ ତିନୋଟି ଉପାୟ ବତାଇଛନ୍ତି ମୋଦି। ତିନି ସରଳ ସୂତ୍ର ବତାଇଦେଲେ ମୋଦି, କଥା ମାନିଲେ ହେବନି ସାଇବର ଫ୍ରଡ୍। ଏବେ ଦେଶରେ ଭୟଙ୍କର ଭାବରେ ବଢ଼ିଲାଣି ସାଇବର କ୍ରାଇମ୍। ତେଣୁ ଏହାକୁ ନେଇ ଖୋଦ୍ ପିଏମ୍ ବି ଚିନ୍ତା ବ୍ୟକ୍ତ କରିଛନ୍ତି। ଖାଲି ଚିନ୍ତା ବ୍ୟକ୍ତ କରିଛନ୍ତି ତା ନୁହେଁ, ତିନୋଟି ସରଳ ସୂତ୍ର ବି କହିଛନ୍ତି, ଯାହା ସାଇବର କ୍ରାଇମ୍ ରୋକିବାରେ ବେଶ୍ ସହାୟକ ହେବ। ମୋଦି କହିଛନ୍ତି, କୌଣସି ଫେକ୍ କଲ୍ ଆସିଲେ ଆଦୌ ବିଚଳିତ ନ ହୋଇ କିଛି କ୍ଷଣ ଚିନ୍ତା କରନ୍ତୁ। ତରତର ହୋଇ କୌଣସି ଭୁଲ କରନ୍ତୁ ନାହିଁ। ଏହା ସହ ନିଜର ବ୍ୟକ୍ତିଗତ ତଥ୍ୟ କାହାରିକୁ ଦିଅନ୍ତୁ ନାହିଁ। ଯଦି ସମ୍ଭବ ହୋଇପାରୁଛି, ତାହେଲେ କଲ୍ର ସ୍କ୍ରିନସଟ୍ ନିଅନ୍ତୁ, ରେକର୍ଡିଂ ବି କରନ୍ତୁ। କୌଣସି ସରକାରୀ ଏଜେନ୍ସି ଫୋନ୍ କରି ଧମକ ଦିଅନ୍ତିନି କି ଭିଡ଼ିଓ କଲ୍ କରି ପଚରା ଉଚରା କରନ୍ତି ନାହିଁ। ଟଙ୍କା ମାଗିଲେ କିଛି ଗଡ଼ବଡ଼ ଅଛି ବୋଲି ଜାଣି ନିଅନ୍ତୁ। ଯଦି ଏମିତି ସମସ୍ୟାର ସାମ୍ନା କରୁଛନ୍ତି, ତାହେଲେ ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ କଲ୍ କରନ୍ତୁ, cybercrime.gov.in report କରନ୍ତୁ। ବଢ଼ି ଚାଲିଛି ସାଇବର ଅପରାଧ। ଦେଶର ଷଷ୍ଠ ସ୍ଥାନରେ ଓଡ଼ିଶା। ଏମିତିକି ସାଇବର ଅପରାଧ ହାରରେ ରାଜ୍ୟର ସ୍ଥାନ ଅଷ୍ଟମ। 2020ରେ ରାଜ୍ୟରେ ପ୍ରତି 1 ଲକ୍ଷ ଲୋକରେ 4 ଜଣ ଲୋକ ସାଇବର ଅପରାଧର ଶିକାର ହେଉଛନ୍ତି। 30% ଉପରମୁହାଁ ହୋଇଛି ସାଇବର ଅପରାଧ ମାମଲା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆର୍ବି ତଥ୍ୟ କହୁଛି, 2020ରେ ଅଦୃଶ୍ୟ ଲୁଟେରା ରାଜ୍ୟରେ ଘଟାଇଛନ୍ତି 1931 ସାଇବର ଅପରାଧ, ମାନେ ଦିନକୁ ପ୍ରାୟ 5 କେସ୍। ଗତବର୍ଷ ରାଜ୍ୟରେ 524ଟି ଅଶ୍ଳୀଳ ଯୌନ ଉତ୍ପୀଡ଼ନ ଓ ଶିଶୁ ଯୌନ ସମ୍ପର୍କିତ ସାଇବର ଅପରାଧ ଘଟିଛି। ସେହିଭଳି 549 ଅନଲାଇନ୍ ବ୍ୟାଙ୍କ ଠକେଇ, 332ଟି ଏଟିଏମ୍ ଠକେଇ, 45ଟି 420 ଜାଲିଆତି ମାମଲା ସାମ୍ନାକୁ ଆସିଥିଲା। ରାଜ୍ୟରେ ବଢ଼ି ଚାଲିଛି ସାଇବର କ୍ରାଇମ୍। 2020ରେ ଜଣେ ହେଲେ ବି ଦୋଷୀ ହୋଇନାହାନ୍ତି ସାବ୍ୟସ୍ତ। ଏନ୍ସିଆର୍ବି ରିପୋର୍ଟ କହୁଛି, 2020ରେ କୌଣସି ବି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ଅପରାଧୀ। 99.9% ମାମଲା ବିଚାରାଧୀନ ନ ହୋଇ ପଡ଼ି ରହିଛି। ସାଇବର ଫ୍ରଡ୍ କମିଶନରେଟ୍ ପୁଲିସର ନିଦ ହଜାଇଲାଣି। କେବଳ ଭୁବନେଶ୍ୱରରେ 10 କୋଟିରୁ ଅଧିକ ଲୁଟ୍ କରିଛନ୍ତି ସାଇବର ଲୁଟେରା। UPI, credit debit card, ATM, lottery ଭଳି ନୂଆ ନୂଆ କୌଶଳ ଅବଲମ୍ବନ କରି ଚିତା କାଟୁଛନ୍ତି ସାଇବର ଠକ। ତଥ୍ୟ କହୁଛି, ଯେତିକି ଲୁଟ୍ ହେଉଛି, ଅସୁଲ ହେଉଛି ଖୁବ୍ ନଗଣ୍ୟ। ଓଡ଼ିଶାରେ ବିଶେଷ କରି ଝାଡ଼ଖଣ୍ଡ, ଦିଲ୍ଲୀ, ପଶ୍ଚିମବଙ୍ଗ, ଗୁଜୁରାଟ, ହରିୟାଣାର ସାଇବର ଲୁଟେରା ସକ୍ରିୟ। ରାଜ୍ୟରେ ଟେକ୍ନୋଲୋଜି ଦକ୍ଷତା, ମାନବ ସମ୍ବଳର ଅଭାବ ସାଇବର ଲୁଟେରାଙ୍କୁ କାୟା ବିସ୍ତାର ଲାଗି ଖୋରାକ ଯୋଗାଇଛି। 2020ରେ ଦେଶର ସାଇବର ଅପରାଧ ମାମଲା 11.8% ବଢ଼ି 50,035ରେ ପହଞ୍ଚିଥିଲା। କିନ୍ତୁ ସାଇବର ଅପରାଧର ଓଡ଼ିଶାର ଉପରମୁହାଁ ଟ୍ରେଣ୍ଡ ରାଜ୍ୟ ଗୃହ ବିଭାଗର ନିଦ ହଜାଇଲାଣି। ତେବେ ମୋଦି ସାଇବର କ୍ରାଇମକୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।